ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦର ବ୍ଲକ ଅଧୀନସ୍ଥ ମଛଡିହା ଗ୍ରାମରେ ଘଟିଛି ଏକ ଚର୍ଚ୍ଚିତ ଘଟଣା। ଅର୍ଥପିପାସୁ ସ୍ୱାମୀ ଟଙ୍କା ପାଇଁ ମାତ୍ର 9 ମାସ ବାହା ହୋଇଥିବା ସ୍ତ୍ରୀକୁ ବାହାର ରାଜ୍ୟରେ ବିକ୍ରି କରିବା ଘଟଣା ସମଗ୍ର ଜିଲ୍ଲାରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ମିଳିଥିବା ସୂଚନା ମୁତାବକ, ବସ୍ତା ଥାନା ପଣ୍ଡୁରୁଣୀ ଗ୍ରାମର ନରେନ୍ଦ୍ର ପାତ୍ରଙ୍କ ଝିଅ ମଞ୍ଜୁଲତାକୁ ମଛଡିହା ଗ୍ରାମର ବୁଦ୍ଧିରାମ ଜେନାଙ୍କ ପୁଅ ସତ୍ୟରଞ୍ଜନ ସହିତ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ତେବେ ବାହାଘରରେ ଯୌତୁକ ବାବଦରେ ନିର୍ଦ୍ଧାରିତ 50,000 ଟଙ୍କାରୁ 30,000 ଟଙ୍କା ଝିଅ ଘର ଲୋକ ଦେଇଥିଲେ। ତେବେ ଉକ୍ତ ବାକିଆ ଅର୍ଥକୁ ନେଇ ଝିଅକୁ ବିଭିନ୍ନ ସମୟରେ ଶାଶୁଘର ଲୋକମାନେ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ତେବେ ସ୍ୱାମୀ ସତ୍ୟରଞ୍ଜନ ସ୍ତ୍ରୀକୁ ଭଲରେ ରଖିବାର ପ୍ରତିଶ୍ରୁତି ଦେଇ ବାହାର ରାଜ୍ୟ ତେଲେଙ୍ଗାନାକୁ ନେଇଯାଇଥିଲା। ସେଠାରେ ସେ ସ୍ତ୍ରୀକୁ ଅନ୍ୟ ଜାଗାରେ କାମ କରିବାକୁ ବାଧ୍ୟ କରି ସେଠାକାର ଜଣେ ଯୁବକକୁ 1 ଲକ୍ଷ ଟଙ୍କାରେ ବିକ୍ରି କରିଦେଇ ସ୍ଥାନୀୟ ଅଞ୍ଚଳର ଥାନାରେ ସ୍ତ୍ରୀର ନିଖୋଜ ହୋଇଯାଇଥିବା ଘଟଣା ଜଣାଇଥିଲା। ଏମିତିକି ସେ ନିଖୋଜ ଖବର ଥାନାରେ ଦେଇ ଚୁପ୍ ରହିବା ସହିତ ଶ୍ୱଶୁର ଘର ଲୋକକୁ ଫୋନରେ ବିଭିନ୍ନ ପ୍ରକାର ଅଶ୍ଳୀଳ ମନ୍ତବ୍ୟ ଦେବାକୁ ମଧ୍ୟ ପଛାଇ ନଥିଲା। ଏଣେ ସ୍ତ୍ରୀ ମଞ୍ଜୁ ଦଲାଲ ଦ୍ୱାରା ତେଲେଙ୍ଗାନାରୁ ମଧ୍ୟପ୍ରଦେଶ ପହଞ୍ଚିବା ପରେ ଘରକୁ ଆସିବାର ଉପାୟ ଖୋଜୁଥିଲା। ଶେଷରେ ସ୍ତ୍ରୀ ମଞ୍ଜୁ କୌଶଳକ୍ରମେ ରାତି ଅଧରେ ଖସି ଆସିବାରେ ସଫଳ ହୋଇଥିଲା। ଏପରିକି ପାଗଳି ପରି ଅଜଣା ଜାଗାରେ ଘୁରି ବୁଲୁଥିବା ଦେଖି ଜଣେ ଓଡ଼ିଆ ଲୋକ ତାକୁ ସହାୟତା କରି ତାକୁ ଟ୍ରେନରେ ଘରକୁ ପଠାଇ ଦେଇଥିଲା। ତେବେ ଉକ୍ତ ଘଟଣା ପରେ ପରିବାର ପକ୍ଷରୁ ଝିଅକୁ ନ୍ୟାୟ ଦେବା ପାଇଁ ବସ୍ତା ଥାନା ଏବଂ ବାଲେଶ୍ୱର ଏସ୍ପିଙ୍କୁ ସାକ୍ଷାତ କରିଥିଲେ ମଧ୍ୟ ଏଠାରେ କୌଣସି ସହଯୋଗ କରିପାରିବେ ନାହିଁ ବୋଲି କହିଛନ୍ତି। ପରନ୍ତୁ ତାଙ୍କୁ ତେଲେଙ୍ଗାନା ଯାଇ ସେଠାରେ ଥାନାର ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ତେବେ ଗରିବ ପରିବାର ପକ୍ଷେ ତେଲେଙ୍ଗାନା ଯିବା ସମ୍ଭବପର ହେଉନଥିବାରୁ ନ୍ୟାୟ ପାଇବାକୁ ସେମାନେ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ମୋ ବାହାଘର ହେଉଛି 9 ମାସ।
ହୁଁ
9 ମାସ ଭିତରେ ମୋ ଶାଶୁଘରେ ରହିଛି 2 ମାସ।
ହୁଁ
ସେ 2 ମାସ ଭିତରେ ମୋ ସ୍ୱାମୀ ମୋତେ ନେଇଗଲେ ହାଇଦ୍ରାବାଦ।
ହୁଁ
ସେଠି ରହିଛି 15 ଦିନ ଭିତରେ ମୋ ସ୍ୱାମୀ ମୋତେ କାମରେ ଠେକିଲେ।
ହୁଁ
ଠେକିଲା ପରେ ମୁଁ ନା ନା କହିଛି। ମୋ ସ୍ୱାମୀ କହିଲେ, ତୁ ଏଠି ବସିକି ଖାଇବୁ ନା? ତାପରେ ମୁଁ କାମକୁ ଗଲି। କାମକୁ ନ ଗଲେ ମୋତେ ମାରଧର କରନ୍ତି। ମାରଧର କଲା ପରେ ମୋତେ ମୋ ସ୍ୱାମୀ କହିଲେ ଯେ ତୋତେ ବିକ୍ରି କରିଦେମି। ବିକ୍ରି କରିଦେଲା ପରେ ମୁଁ ମୋ ସ୍ୱାମୀ ଭାବୁଛନ୍ତି ଯେ ଇଏ ଶୋଇଯାଇଛି। ସୁପରଭାଇଜର ହାତରେ କଥା ହେଲେ। କଥା ହେଲା ପରେ ସେ କହୁଛନ୍ତି ଲକ୍ଷେ, ମାନେ ଲକ୍ଷେ ଟଙ୍କା। ଇଏ କହୁଛି ନାଇଁ ନା, 50,000। ମୋ ସ୍ୱାମୀ ବିକିଦେଲା ପରେ ମୁଁ ସେଦିନ କାମକୁ ଯାଇଥିଲି। ସେ ସୁପରଭାଇଜର କହିଲା ଯେ, ତୁମ ସ୍ୱାମୀ ତୁମକୁ ଡାକୁଛନ୍ତି। ସେ ମୋତେ ଡାକୁଛନ୍ତି। ସେ ମୋତେ ନେଇଗଲେ ସିଧା MP। MP ନେଇଗଲା ପରେ ତାଙ୍କ ମା ବାପା ମୋତେ କହୁଛନ୍ତି ଯେ ଓଡ଼ିଆ ଲୋକକୁ ପସନ୍ଦ ନାହିଁ। ସେ ପସନ୍ଦ ନାହିଁ। ସେଠି ତାଙ୍କ ଭଣଜା ଭାଣିଜୀ ମୋତେ ରାଜକୋଟ ନେଇଗଲେ। ରାଜକୋଟରେ ମୋତେ କାମରେ ଠେକିଲେ। ଠେକିଲା ପରେ ସେ କହୁଛନ୍ତି ତ ମୁଁ କହିଲି, ମୋ ସ୍ୱାମୀ ତମକୁ ବିକି ଦେଇଛନ୍ତି ପରା। କହିଲା, ହଁ, ତୋ ସ୍ୱାମୀ ତୋତେ ବିକି ଦେଇଛନ୍ତି। ବିକିଦେଲା ପରେ କହିଲା, ମୁଁ କାନ୍ଦିନି। ମୁଁ କହିଲି, ମୋତେ ମୋ ସ୍ୱାମୀ କତିକି ଛାଡ଼ିଦିଅ। କହିଲା, ତୋ ସ୍ୱାମୀ ତୋତେ ଲକ୍ଷେ ଟଙ୍କାରେ ବିକ୍ରି କରିଦେଇଛି। ମୁଁ କାନ୍ଦିନି। ମୁଁ କହିଲି, ମୋତେ ଛାଡ଼ିଦିଅ, ମୋତେ ମୋ ଓଡ଼ିଶାରେ ଛାଡ଼ିଦିଅ। ତାପରେ
ହୁଁ। ତାପରେ କେମିତି ଆସିଲ ସେଠୁ?
ଛାଡ଼ିଦେଲା। ଓଡ଼ିଆ ମୋତେ ଗୋଟିଏ ରୁମ୍ରେ ବନ୍ଦ କରି ରଖିଦେଇଥିଲେ। ବନ୍ଦ କରିଦେଲା ପରେ ମୁଁ ଲୁଚିକି ପଳେଇ ଆଇଛି। ଯେତେବେଳେ ଷ୍ଟେସନ୍ ଧରିନି, ଓଡ଼ିଆ ଲୋକ ମୋ ଦେଖା ହେଲେ।
ହୁଁ
ମୁଁ ଓଡ଼ିଆ ଲୋକକୁ କାନ୍ଦିନି, ତାଙ୍କ ଗୋଡ଼ ଧରିନି। ମୁଁ କହିଲି, ମୋତେ ଟ୍ରେନ୍ରେ ବସିଦିଅ, ମୁଁ ଓଡ଼ିଶା ଯିମି। ତାପରେ ସେ ମୋତେ ମାନେ ଝିଅ ଭାବିକି ମୋତେ ଟ୍ରେନ୍ରେ ବସିଦେଲେ। ଟ୍ରେନ୍ରେ ବସିଦେଲା ପରେ ମୁଁ ପୁରୀ ଆସିନି। ପୁରୀରୁ ଓଡ଼ିଶା ଲୋକ ଦେଖା ହେଲେ। ଦେଖା ହେଲା ପରେ ମୁଁ କହିଲି, ମୁଁ ଓଡ଼ିଶା ବାଲେଶ୍ୱର ଯିମି।
ହୁଁ।
ମୋତେ ଟ୍ରେନ୍ରେ ବସିଦେଲେ। ମୁଁ ସିଧା ବାଲେଶ୍ୱର ଆସିନି।
ତୁମେ କ'ଣ ଚାହୁଁଛ ବର୍ତ୍ତମାନ?
ନ୍ୟାୟ ଚାହୁଁଛି।
ନ୍ୟାୟ ଚାହୁଁଛ?
ସାର୍, ବାହାଘର ସେପ୍ଟେମ୍ବର 14 ତାରିଖ ହେଇଥିଲା। ବାହାଘରରେ ଆମେ ନଥିଲୁ, ଆମେ ଦୁଇ ଭାଇ ବାହାରେ ଥିଲୁ। ତ ଆମର ଗୋଟେ ବୋଲି ଭଉଣୀ, ତେଣୁ ସେ ଭଉଣୀର ବାହାଘର ଆମର ପାଖର ଦେଇଦେଲୁ, କାରଣ ଆମର ଗୋଟେ ବୋଲି ଭଉଣୀ, ତେଣୁ ଆମେ ପାଖର ଦେଇଦେଲେ ଆମେ ଭଲ ମନ୍ଦ ସବୁଥିରେ ଆମେ ଯାଇକି ଆଣିପାରିବୁ ଭେଣେଇ ଭଉଣୀ କି ସେଇ ଭାବି ଆମେ ପାଖରେ ଦେଇ ଦେଇଥିଲୁ। ତେଣୁ ବାହାଘର 2 ମାସ ପରେ ସେ ଭେଣେଇ ବହୁତ ଟର୍ଚର୍ କଲା ଆମ ଭଉଣୀ ସହିତ। ତ ଆମେ ସେ ଟର୍ଚର୍ କଥା ଶୁଣିକି ବାପା ମା' ଆମକୁ ଖବର ଦେଲେ ଯେ ଏମିତି ସେ ଟର୍ଚର୍ କରୁଛି।
ଭେଣେଇର ନାଁ କ'ଣ?
ସତ୍ୟରଞ୍ଜନ ଜେନା। ତେଣୁ ଆମେ ଦୁଇ ଭାଇ ବାହାରେ ଯେ ଥିଲୁ, ଭଉଣୀ କଥା ଶୁଣିକି ଆମେ ଦୁଇ ଭାଇ ସାରା ଘରକୁ ଆସିଲୁ। ଆସିଲା ପରେ ଆମେ ନିଜ ଆଖିରେ ବି ଦେଖିଲୁ, କାନରେ ଶୁଣିଲୁ ଯେ ଆମର ଭଉଣୀକି ଟର୍ଚର୍ କରୁଛି। ତ ଆମେ କ'ଣ କଲୁ ନା, ସେ ଭେଣେଇ ଆମେ ଦେଖୁଛି ଯିବା ବେଳକୁ ସିଏ ଭେଣେଇ ପଳେଇଥିଲେ ବାହାରକୁ। ଆମେ ଘରୁ ଖବର ପାଇଥିଲୁ ଯେ ବାପା ଆମକୁ କହିନଥିଲେ ଯେ ସେ ଘରେ ନାହାନ୍ତି। ମ୍ୟାରେଜ୍ ପରେ ମ୍ୟାରେଜ୍ କରିକି ସେ ବାହାରକୁ ପଳେଇଥିଲେ। ତ ଆମେ ଦୁଇ ଭାଇ ଆସିକି ଭେଣୀକୁ ଡାକିଲୁ। ଭେଣୀ ଆସିଲେ। ଆସିଲା ପରେ ଆମକୁ ଭଲରେ କହିଲେ ଯେ ଏଠି ମୁଁ ରଖିବିନି, ମୁଁ ନେଇଯିବି, ମୁଁ ହାଇଦ୍ରାବାଦରେ ଜବ୍ କରିଛି, ମୁଁ ହାଇଦ୍ରାବାଦରେ ରଖିବି। ତ ଏଇ କଥା ହେଲା ପରେ ଆମେ ବି ଚିନ୍ତା କଲୁ, ଠିକ୍ ଅଛି, ଯଦି କହୁଛ ତାହେଲେ ନେଇଯାଅ, କିନ୍ତୁ ମୋ ଭଉଣୀ ବହୁତ ପାଠ କମ୍ ପଢ଼ିଛି, ଚାଲାକ ନୁହଁ, ତେଣୁ ଯେମିତି କିଛି ଅସୁବିଧା ନୁହେଁ। ସିଏ କହିଲେ ଯେ ନାଇଁ, ମୁଁ କାହିଁକି କିଛି ବି କରିବିନି।
ତାପରେ କ'ଣ ହେଲା? ହାଇଦ୍ରାବାଦରେ କ'ଣ ହେଲା?
ହାଇଦ୍ରାବାଦରେ ସେ ନେଇକି 15 ଦିନ ଯାଇନାହିଁ। ସିଏ ଗୋଟେ କମ୍ପାନୀର କାମ କରୁଥିଲେ, ମୋ ଭଉଣୀକି ଗୋଟେ କମ୍ପାନୀର କାମ କରେଇଲେ।
ତାପରେ ସେ ଭଉଣୀ ମୋତେ କହିଥିଲେ ଯେ ଭାଇ ଏମିତି କାମ କରାଉଛନ୍ତି। ମୁଁ ବହୁତ ଥର ଚେଷ୍ଟା କରିଛି ଫୋନ୍ କରିବା କଥା ହେବା ପାଇଁ, ସିଏ ଆଉ କଥା ହେବା ପାଇଁ କେବେ ବି ଫୋନ୍ ରିସିଭ୍ ମୋର କରିନାହାନ୍ତି। ତାପରେ 15 ଦିନ ଭିତରେ ସେ ଭଉଣୀକି ସେ କ'ଣ ନା ସେ ତାଙ୍କର ସୁପରଭାଇଜର ଭୋଳା ତାଙ୍କକୁ ସେ ବିକ୍ରି କରିଦେଇଛନ୍ତି। ତାର ପ୍ରମାଣଟା ମୁଁ ପାଇବା ପାଇଁ ବହୁତ ଚେଷ୍ଟା କଲି, ସେ ଫୋନ୍ ଲଗେଇ ପଟେ ଆଉ କୌଣସି ବାଟେ କଥା ହେଲେ ନାହିଁ। ତାପରେ ଭଉଣୀ ଆମର ନିଖୋଜ ହେଇଗଲା। ନିଖୋଜ ହେଇଗଲା ପରେ ନିଖୋଜ ହେଲା ଜାନୁଆରୀ 31 ତାରିଖ।
କେବେ ନିଖୋଜ ହେଲା? ହୁଁ।
ଜାନୁଆରୀ 31 ତାରିଖ ସିଏ ଆମକୁ ଖବର ଦେଲେ ଜାନୁଆରୀ 31 ତାରିଖ ରାତି 12ଟା ଟାଇମ୍, 12ଟା 28ରେ।
ଏ ବିଷୟରେ ସେଠି କାହାକୁ ଲିଖିତ ଜଣେଇଥିଲେ କି?
ସିଏ ଆମେ ତ ଗରିବ ଲୋକ, ଆମେ ତ ଯାଇପାରିଲେ ନାହିଁ। ତେଣୁ ସିଏ କହୁଥିଲେ ଯେ ଜଣେଇଛନ୍ତି ଥାନାରେ, କିନ୍ତୁ ଆମର କନଫର୍ମ ନଥିଲୁ। ତେଣୁ ଆମେ ମୋବାଇଲକି କିନ୍ତୁ ସେ ପଠେଇଥିଲେ ଆମକୁ ମେସେଜ୍ ହ୍ୱାଟ୍ସଆପ୍ କରିଦେଇଥିଲେ ଯେ ଏଇ ଆମେ ଥାନାର ଏଇଗୁଡ଼ାକ ହ୍ୱାଟ୍ସଆପ୍ କରିଛୁ।
କେବେ ପାଇଲେ ଭଉଣୀକୁ ପୁଣି?
ଭଉଣୀକି ପାଇଲେ 22 ତାରିଖ ପାଇଲେ।
ଏ ବିଷୟରେ ଆପଣ ଆଜି ଥାନାରେ ଲିଖିତ ଦେଇଛନ୍ତି?
22 ତାରିଖ ପାଇଲେ, ଏଇ 22 ତାରିଖ ପାଇଲେ ଆମେ ଭଉଣୀକି। ତ ଏଇ ଆମେ ଆସିକି ନିଖୋଜ ହେଲା ପରେ ଜାନୁଆରୀ 28 ତାରିଖ ନିଖୋଜ ହେଲା ପରେ ଆମେ ଥାନାକୁ ଆସିଥିଲୁ। ଏଇ ବସ୍ତା ଥାନାରେ ଆସିକି ଏବେ ଆମେ ନ୍ୟାୟ ଚାହୁଁଛୁ, ଯେମିତି ଦୋଷୀ ଯିଏ କରିଛି ସେ ନ୍ୟାୟ ଆମେ ଚାହୁଁଛେ।
ଏବେ କ'ଣ ଚାହୁଁଛନ୍ତି ଆପଣ? କିଏ ଦୋଷୀ କରିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ସତ୍ୟନାରାୟଣ ଜେନା କରିଛି ସାର୍, ଆମେ ଏଇଟା ଚାହୁଁଛେ, ଆମେ ନ୍ୟାୟ ଚାହୁଁଛେ।